ଓମ୍ ନମଃ ଶିବାୟ। ଡକ୍ଟର ବନ୍ଦିତା ଶୁଭଦର୍ଶିନୀ ପଟ୍ଟନାୟକ, ଆଦିଶକ୍ତି ଅଧ୍ୟକ୍ଷ ଏବଂ ବ୍ୟାସ ଫାଉଣ୍ଡେସନର କର୍ମଚାରୀ। ଦେଖନ୍ତୁ, ପ୍ରଥମେ ତ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କ ସାହାଯ୍ୟ ସହଯୋଗ ବିନା ଏଇଟା ପସିବଲ୍ ହେଇପାରିନଥାନ୍ତା। ଗୋଟେ ଚଢ଼େଇଟେ ବି ପିଞ୍ଜରାରେ ରହିବାକୁ ଭଲ ପାଏନି, ଆଉ ଇଏ ତ ଗୋଟେ ମଣିଷ। ମଣିଷକୁ ଗୋଟେ ଶିକୁଳିରେ ବାନ୍ଧିବା ଆଉ ତାର ସେତେବେଳେ ତାର ଅବସ୍ଥା ଆଉ ତାକୁ ଦେଖୁଥିବା ଲୋକଙ୍କର ଅବସ୍ଥା ନିହାତି ଭାବରେ କଷ୍ଟଦାୟକ। ବ୍ୟାସ ଫାଉଣ୍ଡେସନ ଗୋଟେ ମାଧ୍ୟମ ହେଇପାରିଛି ତାକୁ ଶିକୁଳି ମୁକ୍ତ ଜୀବନ ଦେଇପାରିବାରେ, ସେଇଟା ଭଗବାନଙ୍କର ଆମ ଉପରେ ଆଶୀର୍ବାଦ ଏବଂ ଆପଣମାନଙ୍କର ବିନା ସାହାଯ୍ୟ ସହଯୋଗ ବଳରେ ଏଇଟା ବି ସମ୍ଭବ ହେଇପାରିନଥାନ୍ତା। ଗଣମାଧ୍ୟମ ମାଧ୍ୟମରେ ହିଁ ସବୁ ଲୋକ ଆସିଲେ, ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି ବ୍ୟାସ ଫାଉଣ୍ଡେସନକୁ। ବ୍ୟାସ ଫାଉଣ୍ଡେସନ ବି ମାନେ ଆଗରୁ ବି ଏଇସବୁ କର୍ମ ବହୁତ କରିସାରିଛି, ଏବେ ବି ସେଇ ତାର ସେଇ କର୍ମପଥରେ କାର୍ଯ୍ୟରତ ଅଛି। ବ୍ୟାସ ଫାଉଣ୍ଡେସନର ଯେମିତି ମୋ ହିସାବରେ ବ୍ୟାସ ଫାଉଣ୍ଡେସନର ମୂଳ ଲକ୍ଷ୍ୟ ହେଲା ଦରଦୀ ଓଠରେ ଚେନାଏ ହସ ଦେବା। ତ ସେଇଟା ଦେଇପାରିଛି, ଭଗବାନ ଆମକୁ ସେଇ ମାଧ୍ୟମ କରିପାରିଛନ୍ତି। ଆମେ ବି ଭଗବାନଙ୍କ ପାଖରେ କୃତଜ୍ଞ ଯେ ଆମେ କାହା ମୁହଁରେ ହସ ଫୁଟେଇ ପାରୁଛୁ।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ। ମୁଁ ସର୍ବପ୍ରଥମେ ପାରାଦୀପର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ହୃଦୟରୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି। ଯୁବ ସମାଜସେବୀ ଶିଶିର କର ଭାଇଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି, କାରଣ ସେମାନେ ଯଦି ଏଇ ଘଟଣା ଯଦି ଲୋକଲୋଚନକୁ ଆଣିନଥାନ୍ତେ, ଆଜି ଜ୍ୟୋତ୍ସ୍ନା ଭଲ ହେଇକି ଏ ପରିବାରକୁ ଫେରିନଥାନ୍ତା। କାହିଁକିନା ୟାକୁ ଯେତେବେଳେ ଶିକୁଳିରେ ବନ୍ଧା ଯାଉଥିଲା, ଆ ପାଖକୁ କେହି ଯାଉନଥିଲେ କିମ୍ବା ସିଏ କାହାକୁ ଧରା ଦଉନଥିଲା। ସମସ୍ତଙ୍କୁ ଦେଖିଲେ ବିରକ୍ତି ହୁଏ। ଆଉ ଶିକୁଳିରେ ବନ୍ଧା ହେବାର ଦୃଶ୍ୟଟା ମୋତେ ବହୁତ ଆନ୍ଦୋଳିତ କରିଥିଲା। ଆମେ ଚିନ୍ତା କରିଥିଲୁ, ଆମ ବ୍ୟାସ ଫାଉଣ୍ଡେସନ ସମସ୍ତ ସଦସ୍ୟ ସଦସ୍ୟମାନେ ଚିନ୍ତା କରିଥିଲୁ ଯେ ଆମେ ଆକୁ କେମିତି ତୁରନ୍ତ ଭଲ କରିକି ପୁଣି ତା ମା ପାଖକୁ ଫେରେଇବୁ। କଥା ଦେଇଥିଲି, ପ୍ରତିଶ୍ରୁତି ଦେଇଥିଲି, ଆଜି ପ୍ରତିଶ୍ରୁତି ରକ୍ଷା କରିଛି। ତାକୁ ନେଇକିରି ସେ ଯେଉଁ 4-5 ମାସ ତଳର ଜ୍ୟୋତ୍ସ୍ନାକୁ ସମସ୍ତେ ଦେଖିଛନ୍ତି, ଆଜିର ଜ୍ୟୋତ୍ସ୍ନାକୁ ସମସ୍ତେ ଦେଖୁଛନ୍ତି। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ, ନିଜେ ସମସ୍ତ ଘରର କାମ କରିବା ସହିତ ଏବେ ମଧ୍ୟ ପାଠ ପଢ଼ିବା ପାଇଁକି ଆଗ୍ରହ ପ୍ରକାଶ କରୁଛି। ଆଠୁ ଖୁସି କଥା ବ୍ୟାସ ଫାଉଣ୍ଡେସନ ପାଇଁ ଆଉ କିଛି ବି ହେଇନପାରେ। ମୁଁ ସମସ୍ତଙ୍କୁ ଆଉ ଥରେ ହୃଦୟରୁ କୃତଜ୍ଞତା ଜଣାଉଛି। ତା ପାଇଁ ମଧ୍ୟ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଝିଅ ଛୁଆଟା ଯଦି ମାନସିକ ଭିନ୍ନକ୍ଷମ ଅବସ୍ଥାରେ ରହିଥାନ୍ତା, କ'ଣ ତା ଅବସ୍ଥା ହେଇଥାନ୍ତା, କିମ୍ବା ତା ପରିବାରର ତା ମାର ବି କ'ଣ ଅବସ୍ଥା ହେଇଥାନ୍ତା, ସେ କଥା ଯିଏ ଅନୁଭବୀ ସେ ହିଁ ଅନୁଭବ କରିପାରିବ। ତେଣୁ ମୁଁ ଏତିକି କହୁଛି ଯେ ବ୍ୟାସ ଫାଉଣ୍ଡେସନ ସବୁବେଳେ ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ସମାଜର ହିତ ପାଇଁକି କାମ କରେ। କିନ୍ତୁ ଏଇ ଯେଉଁ କାମଟା ଆଜି ଆମ ଦ୍ୱାରା ହେଇଛି ବ୍ୟାସ ଫାଉଣ୍ଡେସନ ଦ୍ୱାରା, ମୁଁ ଭାବୁଛି ନିଶ୍ଚିତ ଭାବରେ ତାଙ୍କ ପରିବାରର ମୁହଁରେ ହସ ଟିକେ ଆଣିଦେବ, ଜ୍ୟୋତ୍ସ୍ନାର ଭବିଷ୍ୟତକୁ ସୁରକ୍ଷିତ କରିପାରିବ। ବର୍ତ୍ତମାନ ତ ସେ ମୁଁ ବି ଆମେ ବି ଗୋଟେ ବହି ଆଣିଥିଲୁ, ସେ ବି ବହି ସମ୍ପୂର୍ଣ୍ଣ ଭାବରେ ଡକଡାକରେ ପଢ଼ି ଯାଉଛି। ଯଦି ତା ମା ଆମକୁ ପ୍ରତିଶ୍ରୁତି ଦେବେ କିମ୍ବା କାଉନସିଲର ମ୍ୟାଡ଼ାମ ଆମକୁ ପ୍ରତିଶ୍ରୁତି ଦେବେ, ଆମେ ତାର ସେ ଯେତେ ପର୍ଯ୍ୟନ୍ତ ପାଠ ପଢ଼ିବ ଆମେ ତାର ପାଠ ପଢ଼ାର ସମସ୍ତ ବ୍ୟବସ୍ଥା କରିବୁ। ଆଉ ମୁଁ ବି ତା ମାଆକୁ କାଲି କହୁଥିଲି ଯେ ଯଦି ମୋତେ ଭଗବାନ ବଞ୍ଚେଇ ରଖିଲେ ସେ ମୋର ପୋଷ୍ୟ କନ୍ୟା ଭାବରେ ରହିବ, ଆଉ ତାର ସମସ୍ତ ଭବିଷ୍ୟତର ଦାୟିତ୍ୱ ମୁଁ ମଧ୍ୟ ନେବି ବୋଲି ପ୍ରତିଶ୍ରୁତି ଦେଉଛି ସମସ୍ତଙ୍କ ଆଗରେ।
ସ୍ଲୋ, ସ୍ଲୋ, ସ୍ଲୋ ସ୍ପିଡରେ।
ଧୀରେ ଧୀରେ କର। ଏଇଟା କ'ଣ ଲେଖା?
ସେ ବୋଧେ ନର୍ଭସରେ ଟିକେ ସ୍ଲୋ ସ୍ଲୋ କହୁଛି।
ଗଲାଣି ଧୀରେ ଧୀରେ। ତାକୁ ଗୋଟେ ଟିଚିଂ ସ୍କୁଲ କଲେଜ ଫଲେଜ ଗଲେ ଆସିଯିବ ଅଟୋମେଟିକ ନା।
ଥାଉ, ଥାଉ।
ସେ ସେତିକିରେ ଆକ୍ୱାଣ୍ଟେଡ୍ ରହିପାରିବେ ନା।
ପଢ଼ିବାର ବ୍ୟବସ୍ଥା ଅଛି, ଯଦି କହିବେ ସେଠି ବି ନେଇକି ରଖିଦେବି ହଷ୍ଟେଲରେ ପାଠ ପଢ଼ିବ। କିନ୍ତୁ ତୁମ ପାଖରେ ରହିଲେ ସେ ସୁରକ୍ଷିତ ରହିବ।
କଥା ହେଇକିରି
କଥା ହେଇବି, ମୁଁ କାଲି କଥା ହେଇବି।
ଯଦି କହିବେ ତାଙ୍କୁ ନେଇକି
ମା ପାଠ ପଢିବ ତ ପୁଣି? ମନେ ରଖ, ପାଠ ପଢିବେ ତ? କଣ କି କହିଲେ? ଏଇଟା ଆମରି ସଂଗଠନର ପତ୍ରିକାଟା, ପାଠ ପଢିବ। ମ୍ୟାଡ଼ାମ ଦେଇଛନ୍ତି। ଆଉ କଣ? ସିଏ ମୋତେ ତିନିଥର ଫୋନ କରିସାରିଲେଣି।
ନା, ସେ ଗଲା ବେଳକୁ ଘର ଏମିତି ନଥିଲା, ପରିବର୍ତ୍ତନ ବି ଘର ହେଇଛି।
ବାହାରେ ଆଇଲେ ଭିଜୁଆଲଟା ଭଲ ହବ। ହଁ, ଘର ପରିବର୍ତ୍ତନ ହେଇଛି ତ, ଦେଖୁନାହାନ୍ତି, ଛପର ଫପର ହେଇକି ସବୁ।
ମୋ ଝିଅକୁ ଅପା ନବାରୁ ଟିକେ ପରିବର୍ତ୍ତନ ହେଇଛି।
ଯାଉନାହାନ୍ତି ଆପଣ ଭିତରୁ ଯାଆନ୍ତୁ।
ଦୁନିଆ ଆଗରେ ଭଲ ସମସ୍ତଙ୍କ ସହଯୋଗ।
ଭାଉଜ, ସେ ମଝିକୁ ପଳା, ଭାଉଜ, ମଝିକୁ ପଳା।
ସାମ୍ବାଦିକ ଭାଇମାନେ ସହଯୋଗ କରିଛନ୍ତି, ପଡ଼ୋଶୀ ସହଯୋଗ କରିଛନ୍ତି, କାଉନସିଲର କରିଛି। ଅପା ବି ଦୂର ବାଟରୁ ଆସିକିରି ମୋ ଆଖି ଖୋଲି ଦେଇଛି। ମୁଁ ଟିକେ ମୂର୍ଖ ଲୋକ।